ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୁଖ୍ୟ ନାହିଁ। ସେ ଜୀବନେ କେବେ ମାନେ ନାହିଁ, ସେ ଜୀବନେ କେବେ ମୁଖ୍ୟ ନାହିଁ। ଜଇଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ। କ'ଣ କରିବି, ଚୁଚୁନ୍ଦ୍ରି ମୋ ପିଛା ଛାଡ଼ୁନାହିଁ। 8 ଦିନ ହେଲାଣି ଆସି ଏ ମଠରେ ରହୁଛି। ଇରେ ଘର ବୋଲି ବଖୁରିଏ, ସେଇଠି ଠାକୁର, ସେଇଠି ଖଟୁଲି, ସିଏ ଶୋଉଛି ବି ସେଇଠି। ହେଲେ ମୁଁ ଶଳାଟି ଇଏ ବର୍ଷା ଦିନେ ମାଇ କୁତି ଭଳିଆ ଜାକି ଜୁକି ହେଇ ସେଇ ବରଣ୍ଡାରେ। ମୋତେ କହୁଛି କ'ଣ ନା, ତମେ ଯଦି ବାଜି ହବ ମୁଁ ମାତାଜୀ ହେବି, ତମେ ଯଦି ହାଡ଼ି ହବ ମୁଁ ହାଡ଼ି ଆଣି ହେବି, ତମେ ଯଦି ଯୋଗୀ ହବ ମୁଁ ଯୋଗୀ ଆଣି ହେବି। ଆଚ୍ଛା, ମୁଁ ଏମିତି ଗୋଟେ କ'ଣ ହେଇଯାଆନ୍ତି ଯେ କି ସେ ଓଲଟାଟା ହେଇପାରନ୍ତା ନାହିଁ। ଆଚ୍ଛା, ମୁଁ ଯଦି ଓଟ ହେଇଯାଆନ୍ତି ତାହେଲେ ସିଏ ତ ଆଉ ଓଟି ହେଇପାରନ୍ତା ନାହିଁ କି ମୋତେ ଆଉ ପ୍ରେମ କରିପାରନ୍ତା ନାହିଁ।
ହେ ଧିକ ଜୀବନ ତ ସେଇ ଯିଏ ପ୍ରେମ ଜମା କରି ନାହିଁ। ଧିକ ଜୀବନ ତ ସେଇ ଯିଏ ଜମା ଭଲ ପାଇ ନାହିଁ। ସେ ଜୀବନେ ତାର ଶାନ୍ତି ନାହିଁ, ସେ ଜୀବନେ ତାର ମୁକ୍ତି ନାହିଁ, ଯିଏ ପ୍ରେମ ଜମା କରି ନାହିଁ। ହେଇତି ଇଏ।
ହେଇଟି ଇରେ ହେ, ଇଏ ଆଗରୁ ଡାକୁଥିଲା ପବନା ଭାଇ, କେତେବେଳେ ପବନା, ପୁଣି ଗୋଟେ କ'ଣ ବାହାର କଲାଣି ହେଇଟି।
ଏଇ ଯୋଉ ଇଏ ଡାକଟା ନା,
ହଁ, ଫାର୍ସା ଫାଉଡ଼ା।
ଫାଇନାଲ ନୁହଁ, ଫାଇନାଲ ନୁହଁ।
ଆଉ ଆଉ ହଁ
ଆମର ପିଲାପିଲି ହେଲେ ପୁଅ କି ଝିଅ, ଆମର ପୁଅ ହବ। ଆମର ପୁଅ ହେଲେ ଆମେ ଆମ ପୁଅ ନା ଦବା
ହଁ ହଁ ଘଷି
ଘନ। ଆଉ ମୁଁ ତମକୁ ଡାକିବି କଣ ଜାଣିଛ?
କ'ଣ?
ଘନ ବାପା, ଘନ ବାପା ବୋଲି ଡାକିବି ତମକୁ।
ଘନ ବାପା କାହିଁ ଡାକିବୁ, ଘୋଳ ଦହି ବାପା ଡାକୁନୁ।
ହଁ, ହେଇଟି ସଞ୍ଜ ହେଲାଣି, ଆସ ଖାଇବା।
କ'ଣ ଦିନ ଫର୍ଚା ଅଛି ଖାଇବୁ? ହାଁ,
ଖାଇକରି ଶୋଇବା ପରା।
ଯା ଶଳା, ଇଏ ଶୋଇବ ବୋଲି ମରିଯାଉଛି ଆଉ। ଏ ତୁ ଯା ଖାଇକି ଶୋଇବୁ, ମୁଁ ମୋର ଖାଇସାରିଲେ ଏଇ ବରଣ୍ଡାରେ ଶୋଇବି। ଯା।
ନାଇଁ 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 ନାଇଁ, ମତେ
ଡମ୍ବୁରୁ ବଜାଇବୁ?
ଡର ମାଡ଼ିବ।
ହେ, ତତେ ଡର ମାଡୁ କି ଯାହା ମାଡୁଛି ମାଡୁ, ଯା ଖାଇ ପିଇକି ଶୋଇବୁ, ମୁଁ ମୋର ଏଇ ବରଣ୍ଡାରେ ଶୋଇବି, ଯା।
ହଉ ହଉ, ଆସ ଖାଇବା। ମୁଁ ନୁହଁ ପିତା ଶୁଖୁଆ ଝୋଳ କରିଛି, ସାଡ଼େ ଥଣ୍ଡା ହେଇଯିବଣି, ଆସ।
ଓହୋ, ପିତା ଶୁଖୁଆ ଝୋଳ ପୁଣି ମଠ ଭିତରେ।
ହଁ,
ଇଏ ଶଳା ମତେ ମାରିବ, ଇଏ ମତେ ଯାହା ଲାଗିଲାଣି ଇଏ ମତେ ନଣ୍ଡା କରି ଛାଡ଼ିବ। ହେଇ, ତୁ ଯା ଖାଇକି ଶୋଇବୁ, ମୋର ସାଡ଼େ ସିରିୟସ୍ କାମ ଅଛି, ମୁଁ ମୋର ଚାଲିଲି।
ହଁ, କାଇଁ କଣ ଡେଲିଭରି କେସ୍?
ବେ ଡବଲ ଡେଲିଭରି ଠାରୁ ଆହୁରି ସିରିୟସ୍।
କଣ ହେଇଛି? କାହାର ହେଇଛି?
କ'ଣ ହେଇଛି ତୁ କିଛି ଜାଣିନୁ?
ନା।
ନା, ତୁ କାହିଁ ଜାଣିବୁ, ତୁ ବା ଶୋଇବାଟାକୁ ପ୍ରାଧାନ୍ୟ ଦେଇଛୁ। ବେ ଆମ ଓକିଲ ସାରେ ସେ ଯଶୋଧରାକୁ
ହଁ, କଣ ରେପ୍ କରିଦେଲେ?
ବେ ରେପ୍ କାହିଁ କରିବେ?
ଆଉ
ଏମିତି କାମ କରିଛନ୍ତି, ସାପ ମଲା ହେଲେ ବାଡ଼ି ଭାଙ୍ଗିଲା ନାହିଁ।
ହଁ ହଁ
ହଁ, ବର୍ତ୍ତମାନ ସେ ଯଶୋଧରାର ସ୍ୱାମୀ ଫୁଲ ଆଇକା ଯଶୋଧରାକୁ ଘୃଣା କରୁଛି।
ହଁ ହଁ।
ଇଏ ଦିନେ କି 2 ଦିନ ଭିତରେ ତାକୁ ଘରୁ ବାହାର କରିଦେବ। ଆଉ ତାପରେ ମୁଁ ଫକିନି ୱାଇଫ୍ କନି, ତାପରେ ତ ପୁରା ରାମ୍ପିବି ରାମ୍ପିବି ରାମ୍ପିବି। ଆଉ
ଆଉ ଏ ଚୁଚୁନ୍ଦ୍ରି, ଏ ଚୁଚୁନ୍ଦ୍ରି କାହାକୁ ପିରତି କରିବ?
ପିରତି ପିରତି ତୋର ଦୁରୁ ଜୁହାର ଅଠା କାଠି ପରି ଲାଗୁଛି। ପିରତି ତୋର ଦୁରୁ ଜୁହାର ଅଠା କାଠି ପରି ଲାଗୁଛି। କହନା ମତେ ଆଉ ସେ କଥା, ଗୋଡ଼ ହାତ ତୋର ଧରୁଛି।
ଏ ପିରତି ମଜା କେଡ଼େ ସୁନ୍ଦର, ଯିଏ କରେ ସିଏ ହେ ପିରତି ମଜା କେଡ଼େ ସୁନ୍ଦର, ଯିଏ କରେ ସିଏ ଜାଣିଛି। ତୁ ତ ଅନାଡ଼ି, ତୁ ଛାଅ ଗାଡ଼ି, କହିଲେ ତ ନାହିଁ ଡେଉଁଛି।
ଯା।